ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ଏକ୍ଜାମ୍ ବିଷୟରେ, ବୁଝିଗଲା ତ? ଇଂଲିଶ କାହିଁକିନା ଏମ୍ଆଇଏଲ୍ ଓଡ଼ିଆ ପିଲାମାନଙ୍କର ଏକ୍ଜାମ୍ ସରିଗଲା, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କର, ଏବଂ ଏମ୍ଆଇଏଲ୍ ଏକ୍ଜାମ୍ରେ ମଧ୍ୟ ପିଲାମାନେ ସମସ୍ତେ ଭଲ କରିଛନ୍ତି। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନେ ଭଲ କରିଛନ୍ତି। ଯେତିକି ପଢ଼େଇଥିଲି ସବୁ ପ୍ରଶ୍ନ ଆସିଥିଲା ଏବଂ ପିଲାମାନେ ମଧ୍ୟ କମେଣ୍ଟ ଯେ ସାର୍, ଆପଣ ଯାହା ପଢ଼େଇଥିଲେ MCQ ପ୍ରଶ୍ନ ଏବଂ VST ଗୁଡ଼ିକ ଯେଉଁ ପ୍ରାକ୍ଟିସ୍ କରିଥିଲେ, ମାରାଥନ୍ ଗୁଡ଼ିକ, ତାହାରି ଭିତରୁ ହିଁ ସବୁ ପ୍ରଶ୍ନ ଆସିଥିଲା। ସାର୍, ମୋର 75, ସାର୍, ମୋର 76 ଏଇଭଳି ମାର୍କ ରହିବ। ଏକ୍ସଲେଣ୍ଟ ମାର୍କ ସେମାନେ ମଧ୍ୟ ରଖିଛନ୍ତି। ତ ତେଣୁ ଏମ୍ଆଇଏଲ୍ ଓଡ଼ିଆର ତ ଏକ୍ଜାମ୍ ସରିଗଲା, କିନ୍ତୁ ଇଂରାଜୀକୁ ପିଲାମାନେ ବହୁତ ଡରିଥାନ୍ତି। ଇଂରାଜୀ ନାଇଁ କି, ଅର୍ଥାତ୍ ଇଂଲିଶକୁ ପିଲାମାନେ ଡରିଥାନ୍ତି। ତ ପିଲାମାନେ ଦେଖ, ପ୍ରଥମେ ମୁଁ ତୁମମାନଙ୍କୁ କହିଦେବି କ୍ୱେଶ୍ଚେନ୍ ପ୍ୟାଟର୍ନ ଇଂରାଜୀର ଏବଂ କେମିତି ପଢ଼ିବ ଇଂଲିଶକୁ, ବୁଝିଗଲା ତ? କେମିତି ପଢ଼ିବ ଏବଂ ଏ ଯେଉଁ ଡର ପିଲାମାନେ କେବେ ବି ରଖିବ ନାହିଁ ଡର ବୋଲିକି। ଇଂଲିଶରେ ମଧ୍ୟ ପିଲାମାନେ 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ତୁମମାନଙ୍କୁ ଭଲ ମାର୍କ ଆଣିକି ରଖେଇବି ନିଶ୍ଚିତ ଭାବରେ। ଯାହା କ୍ଲାସ୍ କରିବି ପିଲାମାନେ, ତୁମମାନଙ୍କର ଡିକ୍ସନାରୀ ସ୍କିଲ୍ ହେଇଯାଉ, ରିପୋର୍ଟ ରାଇଟିଂ ହେଇଯାଉ, ଲେଖିକି ଦେଉଛି ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି ସେଇ ପ୍ରଶ୍ନ ହିଁ ତୁମମାନଙ୍କ ଏକ୍ଜାମ୍ରେ ଥୁଆ ହେଇଥିବ, ଏକ୍ଜାମ୍ ପେପରରେ ଥୁଆ ହେଇଥିବ ପିଲାମାନେ। ଏହା ପୁରାପୁରି ଗ୍ୟାରେଣ୍ଟି ମୁଁ ଦେଉଛି, କାହିଁକିନା ପୁରା କନଫିଡେନ୍ସର ସହିତ କହୁଛି। ଯେମିତି ଏମ୍ଆଇଏଲ୍ ଏକ୍ଜାମ୍ରେ କହିଥିଲି ଯେ ବାର୍ତ୍ତା କବିତାରୁ, ଅର୍ଥାତ୍ ବନ୍ଦୀର ବୀରଗାଥାରୁ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଥୁଆ ହେଇଥିବ, ପିଲାମାନେ ପୁରାପୁରି ଥୁଆ ହେଇଥିଲା ଏକ୍ଜାମ୍ ହଲ୍ରେ, ନାଇଁ କି? କାହିଁକିନା ଏକ୍ସପିରିଏନ୍ସ ଅଛି ପିଲାମାନେ, ବିଗତ 5 ବର୍ଷ 10 ବର୍ଷର ପ୍ରଶ୍ନପତ୍ରକୁ ଦେଖିକି ତୁମମାନଙ୍କ ପାଇଁ ପ୍ରଶ୍ନପତ୍ର ତିଆରି କରାଯାଇଥିଲା। ସିଲେକ୍ସନ୍ ଏବଂ ସେଟ୍ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା ତୁମମାନଙ୍କ ପାଇଁ, ନାଇଁ କି? ତ ଇଂଲିଶରେ ଆମେ କେମିତି ଭଲ ମାର୍କ କରିବା, ନାଇଁ କି? ଇଂଲିଶ ତ ପିଲାମାନଙ୍କ ଡର ଥାଏ। ଆର୍ଟ୍ସ, ବେସିକାଲି ଆର୍ଟ୍ସ, କମର୍ସ ଏଭଳି ପିଲାମାନଙ୍କର କିଛି କିଛି ଡର ଥାଏ। ଦେଖ ପିଲାମାନେ, ଇଂରାଜୀକୁ ବହୁତ ସହଜ ଭାବିବ, ବୁଝିଗଲା ତ? ଯେ ଇଂରାଜୀ ବହୁତ ସହଜ, ମୁଁ ଭଲ କରିପାରିବି, ଏଇଟା ମନ ଭିତରେ ପଜିଟିଭ୍ ଥିଙ୍କିଂ ଆଣିବ ପ୍ରଥମେ, ତାପରେ ଯାଇକି ଆମେ ଯୋଗ୍ୟତା ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ପିଲାମାନେ ପ୍ରଥମେ ଆମେ ଦେଖିବା ଆର୍ଟ୍ସ, ସାଇନ୍ସ, କମର୍ସ। କାହିଁକିନା ଦେଖ, ଏଇଠି କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରଥମେ ଦେଖିବା। MCQ କେତେ ମାର୍କ ଆସୁଛି ଆମକୁ ଜାଣିବାର ଅଛି ଏବଂ 2 ମାର୍କ ଏବଂ ଡିକ୍ସନାରୀ ସ୍କିଲ୍, ରିପୋର୍ଟ ରାଇଟିଂ ତୁମମାନଙ୍କ କେତେ ମାର୍କ ଆସୁଛି, ସବୁକିଛି ମୁଁ ଡିଟେଲ୍ସ କହିଦେବି ଏବଂ କେମିତି ପଢ଼ିବା, ଆମ ଚ୍ୟାନେଲରେ କେମିତି ପ୍ରିପାରେସନ୍ କରାଯିବ ଇଂଲିଶ ପାଇଁ, ଯାହାଫଳରେ କି ପାସ୍, ଯେଉଁ ପିଲାମାନେ ପାସ୍ ହେବା ପାଇଁ ଆସୁଛ, ବୁଝିଗଲା ତ? ପାସ୍ ତ ନିଶ୍ଚିତ ପିଲାମାନେ ହେବ, କିନ୍ତୁ ଏଠି କଥା ହେଉଛି କେମିତି ଆମେ ଭଲ ମାର୍କ ରଖିପାରିବା, ନାଇଁ କି? ଯେମିତି ଏମ୍ଆଇଏଲ୍ ଓଡ଼ିଆରେ 80ରୁ 76, 78, 75 ଏଇଭଳି ଆମେ ଯଦି ମାର୍କ ସିକ୍ୟୋର କରୁଛନ୍ତି, ତାହେଲେ ଆମେ ଇଂରାଜୀରେ କରିପାରିବା ନାହିଁ କାହିଁକି? ତ କେଉଁ ଟ୍ରିକ୍ ଅଛି, କେଉଁ ଟ୍ରିକ୍କୁ ଆମେ ଧରିବା ଯାହାଫଳରେ କି ଇଂରାଜୀରେ ଭଲ କରିବା, ବୁଝିଗଲା? ଦେଖ, ପ୍ରଥମେ ଆମେ ଏଇଠି ଯିବା ପିଲାମାନେ, MCQ, one line, vocabulary, dictionary, one word ଆଉ ଫିଲ୍ ଇନ୍ the blanks ବୋଲେ, ବୁଝିଗଲା ତ? ସେତିକି କେତେ ମାର୍କ କ'ଣ ଆସୁଛି, ଏଇଭଳି ତୁମମାନଙ୍କର ପ୍ରଶ୍ନ ଆସିବ ପିଲାମାନେ। ଏଇଟା ହେଉଛି ଆମର ଦେଖିବା କ୍ୱେଶ୍ଚନ୍ ପ୍ୟାଟର୍ନ, ବୁଝିଗଲା ତ? ଆବ ତୁମମାନେ ଜାଣିଥିବ, ଇଣ୍ଟରନାଲରେ ଯେଉଁ ବିଷୟଟା ପଡ଼ିଯାଇଥିବ ତାହା ଆଉ ତୁମମାନଙ୍କ ବୋର୍ଡ଼ ପରୀକ୍ଷାରେ ପଡ଼ିବନି। ଯେଉଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ହେଇଗଲା, ଡକ୍ଟର ୱାର୍ଡସ୍ ହେଇଗଲା, ନାଇଟିଙ୍ଗେଲ୍ ଆଣ୍ଡ the rose ଆଉ ଡାଫୋଡିଲ୍ସ, ଏସବୁ ତ ଆସିବ ନାହିଁ, ବୁଝିଗଲା ତ? ଏଗୁଡ଼ିକ ସ୍କିପ୍, ଆଉ କିଛି ଦରକାର ନାହିଁ ଏଗୁଡ଼ିକ। ତ ଦେଖିବା ତାପରେ। ଦେଖ ଏଇଠି ପିଲାମାନେ, ଦେଖ ଏଇ ଯେଉଁ MCQ, one line, vocabulary, dictionary skill, fill in the blanks, one word, ଏଗୁଡ଼ା 53 ମାର୍କ ଆସିବ ତୁମର। କେତେ ଆସିବ ରେ ନା 53 ମାର୍କ, 53 ମାର୍କ, ନାଇଁ କି? 53 ମାର୍କ। ଏବଂ ଦେଖ, 2 ମାର୍କ ପ୍ରଶ୍ନ 1 ମାର୍କ ଆସିଗଲା 53ଟି ପିଲାମାନେ। 53ଟି ଯଦି 1 ମାର୍କ ଆସୁଛି, ତାହେଲେ ତୁମମାନଙ୍କୁ ପାସ୍ ହେବା ପାଇଁ କେତେ ନା 24। ତ ପାସ୍ ହେବା ପାଇଁ କିଛି ଅସୁବିଧା ହେବ ନାହିଁ ତୁମମାନେ। ଯେଉଁ ପିଲାମାନେ ଭାବୁଥିବ ଯେ ସାର୍, ଆମେ ଇଂରାଜୀରେ ପାସ୍ ହେଇପାରିବୁ ନା, ଆରେ ପାସ୍ କ'ଣ, ବଢ଼ିଆ ମାର୍କ ରଖିବ ଇଂରାଜୀରେ, କିଛି ଅସୁବିଧା ହେବ ନାହିଁ। ଯେତିକି ମୁଁ କ୍ଲାସ୍ କରିବି ସବୁ ତାର ଭିତରୁ ପ୍ରଶ୍ନ ଆସିବ, ଆଉ କ'ଣ ଦରକାର? କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ କର, ଇଂରାଜୀ ଏକ୍ଜାମ୍ ବଢ଼ିଆ ହେବ, ବୁଝିଲା? 53 ମାର୍କ। ତାପରେ ଦେଖ ପିଲାମାନେ, 2 ମାର୍କ, 2 ମାର୍କ ପ୍ରଶ୍ନ ଏଇଠି ଛଅଟି, ଛଅଟି ତ 12 ମାର୍କ ହେଇଗଲା ତୁମମାନଙ୍କର ନା। ତାପରେ 5 ମାର୍କ ଗୋଟେ ଆସିବ, ଦେନ୍ ଦେଖ ଆଉ ଗୋଟେ 5 ମାର୍କ ଦୁଇଟା ଆସିବ, 10 ମାର୍କ। ତ ଟୋଟାଲ୍ ହେଇଗଲା କେତେରେ? 53, 12, ଏଠି 5, ଏଠି 10, ଟୋଟାଲ୍ ହେଇଗଲା କେତେ? 80 ମାର୍କ ପିଲାମାନେ, 80 ମାର୍କ, ବୁଝିଗଲା? ସବୁବେଳେ 80 ମାର୍କ ହେଇଗଲା। ସବୁବେଳେ ଇଂରାଜୀ ସହଜ ବୋଲି ଭାବିବ, ବୁଝିପାରୁଛ? ତାପରେ ଡିଟେଲ୍ସ ଆମେ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା। ତ ତାର ଯେଉଁ କେମିତି ରହିଛି, MCQ ପ୍ରଶ୍ନ କେତେଟି ଆସିବ, ଗ୍ରୁପ୍ 1, ଗ୍ରୁପ୍ ବି, ଏଇ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ କରିବି, ସବୁକିଛି ତୁମମାନେ ଜାଣିପାରିବ, ବୁଝିହେଲା? ଆଉ ଯେଉଁ ନୂଆ ଚାପ୍ଟର ଆଡ଼୍ କରାହେଇଛି, sir, price and pollution add କରାହେଇଛି, ଆମେ କ'ଣ କରିବୁ, ତା ଦେହରୁ କ୍ୱେଶ୍ଚନ୍ ଆସିନେ, ଏମିତି ଡରିଯାଆନ୍ତି। କିଛି ଡରିବା ଦରକାର ନାହିଁ। ନିଶ୍ଚିତ ତା ଭିତରୁ ବି ପ୍ରଶ୍ନ ମୁଁ ଆଲୋଚନା କରିବି ଏବଂ ତା ଭିତରୁ ଯାହା ପ୍ରଶ୍ନ ଆଲୋଚନା କରିବି ତୁମମାନଙ୍କ ପରୀକ୍ଷାରେ ନିଶ୍ଚିତ ଆସିବ, ନାଇଁ କି? ଦେଖ ଏଇଠି ଗ୍ରୁପ୍ ଏ ପିଲାମାନେ, ଆନ୍ସର ଅଲ୍ କ୍ୱେଶ୍ଚନ୍ MCQ ପ୍ରଶ୍ନ Prose, poetry, story, ବୁଝିଗଲା ତ? ଆଣ୍ଡ ଇଂଲିଶ ଗ୍ରାମାର। ଦେଖ, ଏତିକି ପିଲାମାନେ ଯଦି ତମମାନଙ୍କର ଆସୁଛି ଇଂଲିଶ ଗ୍ରାମାର, ହଁ, ଏଇଠି ଗୋଟେ ପିଲାମାନଙ୍କର ଡର, weak point English grammar. English grammar, sir, grammar ଏଇ ଯେଉଁ ଆମର ଯେଉଁ ରହିଛି ଫ୍ରେଜାଲ୍ ଭର୍ବ, ଟେନ୍ସ, ଏ ଯେଉଁ ସବୁ ରହିଛି, ଆମେ କ'ଣ କରିବୁ? ଗ୍ରାମାର ତ ଆମର ହେଉନାହିଁ। କିଛି ଅସୁବିଧା ନାହିଁ ପିଲାମାନେ, ଗ୍ରାମାର ଯେ ତୁମମାନଙ୍କୁ ଏଠି କଷ୍ଟ ଲାଗିବ, କିଛି ଅସୁବିଧା ନାହିଁ। ଯେଉଁ MCQ ଗୁଡ଼ିକ ମୁଁ ପ୍ରାକ୍ଟିସ୍ କରାଇବେ ଗ୍ରାମାରର, ତାକୁ ଭଲ ଭାବରେ କ୍ଲିଅର କରିଦେବ। ଡେଲି ଗ୍ରାମାରରୁ ପୁରାପୁରି 20ଟା ଲେଖାଏଁ MCQ practice କରିବା ପିଲାମାନେ, ସେଇଥିରୁ ପ୍ରଶ୍ନ ହିଁ ଆସିବ। ବୁଝିହେଲା ତ? ତମେ ଏଠି କହିବ, ସାର୍, ଆମେ ତ ଜାଣିନାହୁଁ, ଆମେ ଟିକେ ଡିଟେଲ୍ସ ପଢ଼ିବୁ ଗ୍ରାମାର ବିଷୟରେ। ଦେଖ ପିଲାମାନେ, ପ୍ରାଇମେରୀ ସ୍କୁଲର ପିଲାମାନେ, ମୁଁ କହିଦେଉଛି, ମ୍ୟାକ୍ସିମମ୍ 70% ପିଲା ଗ୍ରାମାରରେ ଲୋ। ବୁଝିହେଲା? କାହିଁକିନା ସେମାନେ ପ୍ରାଇମେରୀ ସ୍କୁଲରୁ ଆସିଥାନ୍ତି, ତାଙ୍କୁ ବେସିକାଲି ତାଙ୍କର ବେସିକ୍ଟାକୁ ଷ୍ଟ୍ରଙ୍ଗ କରାଯାଇ ନଥାଏ। ବୁଝିହେଲା ତ? ବେସିକ୍ସଟାକୁ ଷ୍ଟ୍ରଙ୍ଗ କରାଯାଇ ନଥାଏ, କାହିଁକିନା ସେମାନଙ୍କୁ ଏତେ ଭଲସେ ଗ୍ରାମାର ସ୍କୁଲରେ ପଢ଼ାଯାଇ ନଥାଏ। ବୁଝିହେଲା? ତାହେଲେ କ'ଣ ସାର୍, ଆମର ଗ୍ରାମାର ହେଉନାହିଁ, ତାହେଲେ କ'ଣ ମୁଁ ଗଧ? ନା ପିଲାମାନେ, ଦେଖ, ଗ୍ରାମାର ତମମାନଙ୍କର ହେଉନାହିଁ, ତମେ କ'ଣ ଗଧ ବୋଲି କହିଲା? History, geography, political science, sociology, economics, କେତେ ସବଜେକ୍ଟ ଅଛି, ତା ଦେହରେ ତ ତମେ ପାରଙ୍ଗମ ନା। ମୋର ସାର୍ ଗ୍ରାମାର ହେଉନାହିଁ, ଲୋକ ମୋତେ ଗ୍ରାମାର ପଚାରିଦେବ, ଗ୍ରାମାର ତାକୁ ଡାଇରେକ୍ଟ ଆନ୍ସର ଦେବ ଯେ ମୋର ଗ୍ରାମାର ହେଉନାହିଁ, କ'ଣ ମୁଁ ଗଧ? ଗ୍ରାମାର ଯାହାର ହେଉନାହିଁ, ସେ କ'ଣ ଚାକିରି କରୁନାହିଁ ନା ସେ କ'ଣ ଏକ୍ସଲେଣ୍ଟ ମାର୍କ ରଖୁନାହିଁ ଏକ୍ଜାମରେ? କୁହ, ଯାହାର ଗ୍ରାମାର ହେଉନାହିଁ, ସେ ଲାପଟପ୍ ବାବଦକୁ ପଇସା ପାଉଛି ନା ପାଉନାହିଁ? 30,000 ଟଙ୍କା, 490ରୁ ଆରମ୍ଭ କରିକି 500 ମାର୍କ ରଖୁଛି ନା? ଗ୍ରାମାର ହେଉନାହିଁ, କିଛି ଡରିବା ଦରକାର ନାହିଁ। ଗ୍ରାମାର ହେଉନାହିଁ, ଗ୍ରାମାର ମୁଁ ପ୍ରାକ୍ଟିସ୍ କରାଇବି। ବୁଝିଗଲା ତ? କିଛି ଡରିବା ଦରକାର ନାହିଁ। ତାପରେ ଦେଖ, ଏଇଠି 15 15 ତମମାନଙ୍କର 30 ମାର୍କ, ତମକୁ ପାସ୍ ମାର୍କ କେତେ? 24। ଏଇଠି ତମର MCQ ଆସିଗଲା କେତେ? 30 ମାର୍କର MCQ। ବୁଝିପାରୁଛ? ତାପରେ ଦେଖ, ପ୍ରୋଜ୍ ଆଡ଼କୁ ଯିବା। ହଁ, ଏଇଠି ଆମେ କହିଦେଲେ 15ଟି ଆସିଯିବ ପ୍ରୋଜ୍, ପଏଟ୍ରି ଏବଂ ଷ୍ଟୋରିରୁ ପିଲାମାନେ। ତାପରେ ପ୍ରୋଜ୍, ଗ୍ରୁପ୍ ବି, ଗ୍ରୁପ୍ ବିରେ ଦେଖିବା prose, answer any two out of four, ଅର୍ଥାତ୍ 20ରୁ 30 ୱାର୍ଡ଼ରେ 2 ମାର୍କ ପ୍ରଶ୍ନ। ଦେଖ, ଏଇଗୁଡ଼ା ଟିକେ ତୁମମାନଙ୍କ ପାଇଁ ଅଡ଼ ହେବ, କିନ୍ତୁ ଏଇ 2 ମାର୍କ ଯେଉଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ମୁଁ ପଢ଼େଇବି, ବୁଝିଲା ତ? ଭଲ ଭାବରେ ତାକୁ ପ୍ରାଞ୍ଜଳ କରିକି ପଢ଼ିଦେବ, ପୁରାପୁରି ଫୋକସ୍ର ସହିତ ପଢ଼ିବ। ଆଉ ଯାହା ଯେଉଁଠି ସମୟ ନଷ୍ଟ କରୁଥିଲ କର, କିନ୍ତୁ କହିବ ସାର୍, ଇଂଲିଶ ଏକ୍ଜାମ୍ ବହୁତ ଦିନରେ ଅଛି, ହଁ ପଢ଼ିବା ତ ଆଉ, ଏଇଭଳି ଠକାମି ଶିକାର ଜମା ବି କରିବନି। ହଁ ପଢ଼ିବି, ଆଜି ପଢ଼ିବି, କାଲି ପଢ଼ିବି, ଏଭଳି କଲେ ପିଲାମାନେ ସମୟ ନଷ୍ଟ। ବୁଝିଗଲା ତ? ଯେଉଁଟା ଦରକାର ଆଜି ମାନେ ଆଜି, ଆଜି ପଢ଼ିବି ମାନେ ପଢ଼ିବି, ଆଜି ମୁଁ 10 ଘଣ୍ଟା ପଢ଼ିବି, ଆଜି ମୁଁ 5 ଘଣ୍ଟା ପଢ଼ିବି, ଫିକ୍ସ, ପୁରା ଫିକ୍ସ କରିବ ଟାଇମ୍। ବୁଝିଗଲା? ତାପରେ ଦେଖ, ଏଇଠି ତୁମର MCQ unseen ପେସେଜରୁ କିଛି ଆସିବ, 3 ମାର୍କ। ବୁଝିପାରିଲ? ତାପରେ ଦେଖ, ପଏଟ୍ରିରୁ ସେଇଭଳି, ପଏଟ୍ରିରୁ ଆସିବ 2 ମାର୍କ ଏବଂ ପ୍ୟାସେଜ ଗୋଟେ ଆସିବ। ତୁମକୁ ଦେଖେଇଦେବି ପିଲାମାନେ, ମାରାଥନ୍ ମୁଁ ଯେଉଁ ଆଲୋଚନା କରିବି, କହିଦେବି ଡିଟେଲ୍ସ କେମିତି କ'ଣ ଆସିବ। ଯୋଡ଼ି ରହିବ, ଚ୍ୟାନେଲ୍ ସହିତ ଯୋଡ଼ି ରହିବ। ଏଠି 3 ମାର୍କ ଆସିଗଲା। ତାପରେ ଦେଖ ପିଲାମାନେ, ଷ୍ଟୋରି, ଷ୍ଟୋରିରୁ ଆସିଗଲା ସେମିତି 2 ମାର୍କ ଏବଂ 2 ମାର୍କ ଆସିଗଲା। ତା ଟୁ କ୍ୱେଶ୍ଚନ୍ MCQ unseen ଯେଉଁ ପ୍ୟାସେଜ। ବୁଝିପାରୁଛ ତ? ତାପରେ ଦେଖ ପିଲାମାନେ, ଏଇଠି ଗ୍ରୁପ୍ ସି, ଗ୍ରୁପ୍ ସିରେ ରିଡ଼ିଂ ସ୍କିଲ୍ ଅର୍ଥାତ୍ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ତୁମମାନଙ୍କର ଆସିଯିବ 5 ମାର୍କ। ତାପରେ ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍ମେସନ୍, ମାନେ ତୁମର ଯେଉଁ ପାଇ ଚାର୍ଟ ହେଇଗଲା, ଡାଇଗ୍ରାମ ହେଇଗଲା, ସିଲେକ୍ସନ୍ ମଧ୍ୟ ଦେଇଛି ପିଲାମାନେ। ଇଂଲିଶର ସିଲେକ୍ସନ୍ ମଧ୍ୟ ଦେଇଛି 2026 ବୋର୍ଡ଼ ପରୀକ୍ଷା ପାଇଁ। ଯଦି ଦେଖିନାହ ପିଲାମାନେ, ଶୀଘ୍ର ଶୀଘ୍ର ଦେଖିଦିଅ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଯେଉଁ ପିଲାମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଶୀଘ୍ର ଶୀଘ୍ର ଗ୍ରୁପ୍ରେ ଜଏନ୍ ହେଇଯାଅ। କାହିଁକିନା ସେଇଠି ତୁମମାନଙ୍କୁ ଏଇ ଯେଉଁ ପ୍ଲେ ଲିଷ୍ଟ ଭିଡ଼ିଓର ସବୁକିଛି ତୁମକୁ ଫ୍ରି ଅଫ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରିଦେଉଛି। ବୁଝିଲା ତ? 100% ପଡ଼ିବ। ଯେମିତି MIL ଏକ୍ଜାମ୍ରେ ପଡ଼ିଥିଲା, ସବୁ ଇଂଲିଶର ମଧ୍ୟ ସିଲେକ୍ସନ୍ ଦେଇଛି। ତୁମମାନଙ୍କର ଇଏ ଡିକ୍ସନାରୀ ସ୍କିଲ୍ ହେଇଗଲା, ଯେଉଁ ରିପୋର୍ଟ ରାଇଟିଂ, ଏସବୁ ପ୍ୟାସେଜ୍ ମୁଁ ସିଲେକ୍ସନ୍ ଦେଇଛି, 2 ମାର୍କ ମଧ୍ୟ ଦେଇଛି, ଦେଖିଦେବ। ତାପରେ ଦେଖିବା, ଏଇଠି ଆସିଗଲା ତୁମମାନଙ୍କର ଏଇ ଯେଉଁ ପାଇ ଚାର୍ଟ ଆଉ ଡାଇଗ୍ରାମ। ପିଲାମାନେ, ଏତେ ସହଜ, 5 ଆଉଟ୍ ଅଫ୍ 5 ରଖିପାରିବ, ଖାଲି ଟ୍ରିକ୍ ଜାଣିବା ଦରକାର। ଯେମିତି ଆପ୍ଲିକେସନ୍ ଓଡ଼ିଆରେ, ବୁଝିଗଲା ତ? Report writing, unseen passage one line answer, ଏଗୁଡ଼ା ମଧ୍ୟ ଆସିବ। ତାପରେ ଦେଖ ପିଲାମାନେ, vocabulary skill, vocabulary skill passage ଦିଆଯିବ, ଭୋକାବୁଲାରୀ ସ୍କିଲ୍ ତୁମକୁ ଦିଆଯିବ, ଯେଉଁ ଗୋଟେ ୱାର୍ଡ଼ ଦିଆଯିବ, ତାକୁ ମ୍ୟାଚିଂ କର ପିଲାମାନେ, 5 ମାର୍କ। ବୁଝିଗଲା ତ? ତାପରେ ଦେଖ ପିଲାମାନେ, ଏଇଠି ଏଇ ଯେଉଁ ଆହୁରି ଡିକ୍ସନାରୀ ସ୍କିଲ୍ 5 ମାର୍କ ଆସିବ। ତୁମମାନଙ୍କୁ ଗୋଟେ ସେଣ୍ଟେନ୍ସ ଦିଆଯିବ, ଅର୍ଥାତ୍ ଗୋଟେ ୱାର୍ଡ଼ ଦିଆଯିବ, ୱାର୍ଡ଼ର ମିନିଂ, ତାର ସେଣ୍ଟେନ୍ସ କ'ଣ ହେବ, ତାକୁ ମ୍ୟାଚିଂ କରିବ, ନାଇଁ କି? ତାପରେ ଦେଖ, ଗ୍ରୁପ୍ ଡି ଦେଖିବା, ଲଙ୍ଗ କ୍ୱେଶ୍ଚେନ୍। ଏଇଠି ଲଙ୍ଗ କ୍ୱେଶ୍ଚେନ୍ ଅର୍ଥ କ'ଣ ପିଲାମାନେ? ଅର୍ଥାତ୍ ନୋଟ୍ ମେକିଂ ଆଉ ରିପୋର୍ଟ ରାଇଟିଂ। ଏଇ ଯେଉଁ ପିଲାମାନେ ନୋଟ୍ ମେକିଂ ଆଉ ରିପୋର୍ଟ ରାଇଟିଂର 5 ଆଉଟ୍ ଅଫ୍ 5, ଯେତିକି ରିପୋର୍ଟ ମୁଁ କହିବି, ସିଲେକ୍ସନ୍ ମଧ୍ୟ ରିପୋର୍ଟ ରାଇଟିଂ ତ ଦେଇଛି, କେଉଁ ଟାଇପ୍ର ରିପୋର୍ଟ ଆସିବ, ଏବଂ ଯେତିକି ମୁଁ ରିପୋର୍ଟ ରାଇଟିଂ ଆଲୋଚନା କରିବି, ସବୁ ତା ଭିତରୁ ଆସିବ ପିଲାମାନେ। ଯେମିତି ଦରଖାସ୍ତରେ ମୁଁ ଆପ୍ଲିକେସନ୍ ଆଲୋଚନା କରିଥିଲି ଯେ ଇଲେକ୍ଟ୍ରିକ୍ ବିଷୟରେ ବିଦ୍ୟୁତ ବିଷୟରେ ନିଶ୍ଚିତ ଦରଖାସ୍ତ ଆସିବ। ଦେଖ ପିଲାମାନେ, ନିଶ୍ଚିତ ଭାବରେ ଏମ୍ଆଇଏଲ୍ ଓଡ଼ିଆରେ କାଲିକି ଏକ୍ଜାମ୍ରେ ଥୁଆ ହେଇଛି ପିଲାମାନେ, ଆର୍ଟ୍ସ ପିଲାମାନଙ୍କର ଇଲେକ୍ଟ୍ରିକ୍ ବିଷୟରେ, ନାଇଁ କି? ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛ ପିଲାମାନେ, ବୁଝିଗଲା ତ? ନିଶ୍ଚିତ ଭାବରେ ଇଂଲିଶରେ ଭଲ କରିବ, କିଛି ଅସୁବିଧା ନାହିଁ। ସବୁ ସବଜେକ୍ଟରେ ଆମେ ଭଲ କରିବା, କାହିଁକିନା ମୁଁ ତୁମମାନଙ୍କୁ ଡେଡିକେଟଲି ପ୍ରିପାରେସନ୍ କରାଇଛି ପିଲାମାନେ। ଏବଂ କେଉଁଭଳି ପ୍ରିପାରେସନ୍ କରାଯିବ, ସମସ୍ତେ ପାଠ ପଢ଼ିଥାନ୍ତି, କିନ୍ତୁ କେଉଁଭଳି ପଢ଼ିବା ସେଇ ଟ୍ରିକ୍ଟା ଜାଣିବା ଦରକାର ଆମକୁ। ତାପରେ ଦେଖ, ଏଇଠି ରିପୋର୍ଟ ରାଇଟିଂ 100 ୱାର୍ଡ଼ସ୍ ଲେଖିବ, 5 ମାର୍କ, ଟୋଟାଲ୍ ହେଇଗଲା 80 ମାର୍କ। ଦେଖିଦେଲ ପିଲାମାନେ, ଡିଟେଲ୍ସ ମୁଁ କହିଦେଲି କେମିତି। ଆଉ ଗୋଟେ କଥା ପିଲାମାନେ, ମନରେ ସବୁବେଳେ ଜପିବ, ଇଂରାଜୀ is the very easy, ନାଇଁ କି? ଇଂଲିଶ ବହୁତ ସହଜ, ଇଂଲିଶ ବହୁତ ସହଜ, ଏଇଭଳି ମନରେ ଜପିବ। ଆଉ ଯଦି କଷ୍ଟ ଭାବିଲ ଯେ ଇଂରାଜୀ କଷ୍ଟ, ଡର ଲାଗୁଛି, ଯାଇପାରିବିନି, ତାହେଲେ କିଛି କରିପାରିବେନି ପିଲାମାନେ। ଇଂରାଜୀକୁ ସବୁବେଳେ ସହଜ ବୋଲିକି ଆକ୍ସେପ୍ଟ କରିବ, ଦେନ୍ ପାୱାରଫୁଲ୍ ଭଳିଆ ମୋଟିଭେସନ୍ ମୋ ପାଖରୁ ନେବ, ନିଶ୍ଚିତ ଇଂରାଜୀରେ ଭଲ ହେବ। ବୁଝିହେଲା ତ? ଡିଟେଲ୍ସ ଆଲୋଚନା କଲି। ୟା ପରେ MCQ series ଗୁଡ଼ିକ ପ୍ରାକ୍ଟିସ୍ କରାଇବି ମୁଁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ। ଆଉ ମଧ୍ୟ VST ଅର୍ଥାତ୍ ମାରାଥନ୍ କ୍ଲାସ୍ ଗୁଡ଼ିକ ଆରମ୍ଭ କରିଦେବା ଆଜିଠାରୁ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।